ଓଡ଼ିଶାର ନଈ, ପାହାଡ଼, ପର୍ବପର୍ବାଣୀ ସବୁରି ପଛରେ ରହିଛି ଗୋଟିଏ କିମ୍ବଦନ୍ତୀ। ଆଜି ଜାଣିବା ଏମିତି ଏକ ପାହାଡ଼ ବିଷୟରେ, ଯେଉଁଠି ସ୍ୱୟଂ ମାତା ସୀତା ଆସି ରହିଥିଲେ। ଆସନ୍ତୁ ଜାଣିବା। ଗଜପତି ଜିଲ୍ଲା ଗୋସାଣୀ ବ୍ଲକରେ ରହିଛି ଏହି ସୀତା ପାହାଡ଼। ଗୋଟିଏ ପଥରରେ ଥିବା ଏହି ପାହାଡ଼ ଉପରେ ମା ସୀତାଙ୍କର ଆସ୍ଥାନ। ବର୍ଷ ସାରା ଏ ପାହାଡ଼କୁ ନା କେହି ଆସନ୍ତି, ନା କେବେ ଗହଳି ଜମେ। ହେଲେ ମକର ସଂକ୍ରାନ୍ତି ଆସିଗଲେ ଲାଗିଯାଏ ଗହଳି ଚହଳି। ମକର ସଂକ୍ରାନ୍ତି ପରଦିନଠାରୁ 3 ଦିନ ଧରି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ମକର ଯାତ୍ରା ସହିତ ହୋମଯଜ୍ଞ ସାମିଲ ହୋଇ ପ୍ରଭୁ ରାମଚନ୍ଦ୍ର ଏବଂ ମା ସୀତାଙ୍କର ଆଶୀର୍ବାଦ ଲାଭ କରିଥାନ୍ତି ଭକ୍ତଗଣ।
ମୁଁ ବ୍ରହ୍ମପୁର ଆସିଛି। ମୁଁ ସାନବେଳୁ ଯେହେତୁ ନବୋଦୟରେ ପଢ଼ୁଥିଲି, ତ ମୁଁ 7 ବର୍ଷ ହେଲା କିଛି ଦେଖିନଥିଲି। ମୁଁ ଖାଲି ଶୁଣୁଥିଲି ଏ ଜାଗା ବିଷୟରେ ଆଉ ଏ ଯାତ୍ରା ବିଷୟରେ। ଏବେ ଆସିଛି 3 ବର୍ଷ ହେଲା ମୁଁ ବାହାରୁ ଆସିଛି ନବୋଦୟରୁ, ବଟ୍ କରୋନା ଯୋଗୁଁ କିଛି ହେଇନଥିଲା, ତ ଏ ବର୍ଷ ହେଇଛି। ମୁଁ ଆସିଛି ମୋ ଫ୍ୟାମିଲି ସହିତ। ମୋତେ ବେଶୀ ଭଲ ଲାଗୁଛି ଏ ସବୁ ଦେଖିଲା ବେଳକୁ। ପୁରା ଯାତ୍ରାଟା ଗହଳି ପୁରା ଭଲ ହେଇଛି ଆଉ ମନ୍ଦିର ଜାଗା ବି ପୁରା ବଢ଼ିଆ ହେଇଛି। ଆଉ ମୁଁ ମୋ ତରଫରୁ ସରକାର, ଓଡ଼ିଶା ସରକାରଙ୍କୁ ନିବେଦନ କରୁଛି କି ଯେ ଏଇଠି ଟିକେ ପାଣିର ବ୍ୟବସ୍ଥା ଆଉ ରୋଡ଼ର ବ୍ୟବସ୍ଥା କଲେ ଟିକେ ଭଲ ଥିବ। ନାଇଁ, ଭଲ ଅଛି ବହୁତ, ମାନେ ଏକ୍ସପିରିଏନ୍ସଟା ବହୁତ ବଢ଼ିଆ ହେଇଛି। ପାହାଡ଼ ଚଢ଼ିକି ଫ୍ୟାମିଲି ସହିତ ଆସିଛି ତ ଟିକେ ଏନ୍ଜୟ କରିବାକୁ ମିଳୁଛି, ଟିକେ ଖୋଲା ପବନ ସବୁ ଭଲ ଅଛି।
ଯାତ୍ରା ଦେଖିବା ପାଇଁ ମନ୍ଦିରକୁ ଆସିଛି। ଏଠି ବହୁତ ହଜାର ହଜାର ଲୋକ ଏଠିକି ଆସନ୍ତି। 2 ବର୍ଷ ହେଲା ବନ୍ଦ ଥିଲା, କିନ୍ତୁ ଏ ବର୍ଷ ବହୁତ ହଜାର ହଜାର ଲୋକ। ମକର ସଂକ୍ରାନ୍ତି ପରଦିନଠୁ 3 ଦିନ ପ୍ରାପ୍ତ ଯାତ୍ରା ହୁଏ। 3 ଦିନ ଏଇଠି ଯାତ୍ରା ହେଇଛି। 3 ଦିନ ପ୍ରାୟ ବହୁତ ଲୋକ ଆସନ୍ତି, ପାହାଡ଼ ଚଢ଼ିକି ଆସନ୍ତି। ଆନ୍ଧ୍ରା, ଓଡ଼ିଶା, ଗଞ୍ଜାମ ଜିଲ୍ଲାରୁ ମଧ୍ୟ ଲୋକମାନେ ବହୁତ ଆସନ୍ତି। ଆନ୍ଧ୍ରାରୁ, ଓଡ଼ିଶାରୁ, ଗଞ୍ଜାମ ଜିଲ୍ଲାରୁ ପ୍ରବଳ ଏଇଠି ଭିଡ଼ ଆଉ ବହୁତ ମଜା ଲାଗୁଛି ଦେଖିବା ପାଇଁ। ମାଙ୍କର ହନୁମାନ ମନ୍ଦିର ଅଛି, ସୀତା ମା ମନ୍ଦିର ଅଛି, ଏଇଟା ବି ଯଜ୍ଞ ମଧ୍ୟ ହୁଏ। ଆଉ ପ୍ରାୟ ଅଧିକ ଆନ୍ଧ୍ରା, ଓଡ଼ିଶା, ଗଞ୍ଜାମ ଜିଲ୍ଲାରୁ ମଧ୍ୟ ବହୁତ ଲୋକ ଏଇଠିକି ଆସନ୍ତି। ଆଉ ପାହାଡ଼ ଚଢ଼ିକି ପୁରା ଏଇଠିକି ଆସନ୍ତି।
ଏ ପାହାଡ଼ର ନାମକରଣ ଏବଂ ମକର ଉତ୍ସବ ପାଳନ ପଛରେ ରହିଛି ଏକ ସୁନ୍ଦର କିମ୍ବଦନ୍ତୀ। କୁହାଯାଏ, ବନବାସ ସାରି ଅଯୋଧ୍ୟା ଫେରିବା ସମୟରେ ମାସିକ ଋତୁସ୍ରାବ ଯୋଗୁଁ ଏହି ପାହାଡ଼ରେ କିଛି ଦିନ ଅଟକି ରହିଥିଲେ ମାତା ସୀତା। ଏହାପରେ ସ୍ଥାନୀୟ ଲୋକଙ୍କୁ ନେଇ ଏକ ବନ୍ଧୁ ମିଳନର ଆୟୋଜନ କରିବା ପାଇଁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଅନୁରୋଧ କରିଥିଲେ ମାତା ସୀତା। ମା ସୀତାଙ୍କର ଅନୁରୋଧକୁ ରକ୍ଷା କରିଥିଲେ ପ୍ରଭୁ ରାମଚନ୍ଦ୍ର। ତେଣୁ ଏ ପାହାଡ଼ର ନାଁ ସୀତା ପାହାଡ଼। ଆଉ ସେ ଦିନଟିକୁ ମନେ ରଖିବା ପାଇଁ ଏହି ଯାତ୍ରା ଆୟୋଜନ କରାଯାଉଛି। ପ୍ରତିବର୍ଷ ଏଠାରେ ଧୁମଧାମରେ ପାଳନ ହୁଏ ମକର ଉତ୍ସବ।
ଭଗବାନ ରାମଚନ୍ଦ୍ର ବିଜୟ ହେଲା ପରେ ରାବଣକୁ ମାରି ଏ ରାସ୍ତା ଦେଇ ଆସିଥିଲେ। ଏ ଅଞ୍ଚଳର ଲୋକମାନେ ରାମଚନ୍ଦ୍ରକୁ ସ୍ୱାଗତ କରିବା ପାଇଁ ବିଜୟ ଉତ୍ସବ ପାଳନ କରିଛନ୍ତି। ଏ ବିଜୟ ଉତ୍ସବରେ ବିଶେଷ କରି ଆନ୍ଧ୍ର ଓଡ଼ିଶା ସୀମାରେ ଥିବା କାରଣରୁ ସୀତା ପର୍ବତ ଆନ୍ଧ୍ରର ଲୋକ ଆଉ ଓଡ଼ିଶାର ଲୋକଙ୍କ ଭିତରେ ଗୋଟେ ସୁସମ୍ପର୍କ ରହିବା ପାଇଁ ଏଠି ସଙ୍ଗାତ ବସିବାର ପରମ୍ପରା ବହୁ କାଳରୁ ଅଛି। ଆପଣମାନେ ଦେଖିଲେ ସଙ୍ଗାତ ବସିଲେ। ତେଣୁ ଏ ସଙ୍ଗାତ ବସିବା କାରଣରୁ ଆମର ଭାତୃଭାବ ଆନ୍ଧ୍ର ଓଡ଼ିଶା ସହିତ ରୁହେ। ଏ ଭାତୃଭାବର ମିଳନର ଉତ୍ସବ ଅଟେ ଏ ସୀତାଙ୍କର ପର୍ବତ, ସୀତା ପର୍ବତ। ଏଠି ହନୁମାନଙ୍କର ମୂର୍ତ୍ତି ଅଛି। ଏ ଯେଉଁ ଆଗରେ ଦେଖୁଛନ୍ତି, ସେ ହେଉଛି ଶ୍ୱେତେଶ୍ୱର ମହାଦେବ। ସେଠି ଗଙ୍ଗା କୁଣ୍ଡ ଅଛି, ସେଠି ଲୋକ ସ୍ନାନ କରି ପବିତ୍ର ହୁଅନ୍ତି। ଏଭଳି ବହୁତ ପ୍ରାଚୀନ କିମ୍ବଦନ୍ତୀକୁ ନେଇ ସୀତା ପର୍ବତ।
କେବଳ ଗଜପତି ଜିଲ୍ଲା କିମ୍ବା ପଡ଼ୋଶୀ ଜିଲ୍ଲା ନୁହେଁ, ପଡ଼ୋଶୀ ରାଜ୍ୟରୁ ମଧ୍ୟ ଭକ୍ତଙ୍କର ସୁଅ ଛୁଟିଥାଏ ଏଠାକୁ। କେହି କେହି ଟ୍ରେକିଂ ପାଇଁ ମଧ୍ୟ ଏଠାକୁ ଆସିଥାନ୍ତି। ଭିଡ଼ ଅନୁସାରେ ବ୍ୟବସାୟୀଙ୍କ ବେପାର ମଧ୍ୟ ବେଶ ଜମେ। ଗଜପତିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଟିଭି।